ଆଜି ଆମ ପୁରା ପରିବାର ପାଇଁ ବହୁତ ଇମୋସନାଲର ଦିନ, କାହିଁକି ଆଜି ବାପାଙ୍କର ଦେହାନ୍ତ ହେଇଥିଲା 29 ତାରିଖ ଦିନ, ଆଉ ଆଜି ଇଲେକ୍ସନ୍ ଆନାଉନ୍ସ ହେଇଛି। ତ ଆମ ପାଇଁ ବହୁତ ଗୋଟେ ଇମୋସନାଲର ଦିନ ଅଛି, କିନ୍ତୁ ଆମେ ଷ୍ଟ୍ରଙ୍ଗ ଅଛୁ ଆଉ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ଆମେ ତାକୁ ସମ୍ମାନ କରିବୁ। ବାପାଙ୍କର ଆଶୀର୍ବାଦ ଅଛି, ବାପାଙ୍କର ଆଦର୍ଶ ସଂସ୍କାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଅଛି ଆମ ଉପରେ, ଆମେ ପ୍ରସ୍ତୁତ ବି ଅଛୁ ଆଉ ଯେଉଁଟା ଡିସିଜନ୍ ନେବେ ଆମେ ସେଥିରେ।
ବାପା ଗଲା ପରେ ଯେଉଁ ଏଇଟା ନିର୍ବାଚନର ଏଇଟା ଯେଉଁ ଆଜି ଆନାଉନ୍ସମେଣ୍ଟ ହେଇଛି, ଗୋଟେ ଇମୋସନାଲ ଜିନିଷ ଅଛି ଆମ ପାଇଁ, କାହିଁକି ସବୁବେଳେ ଆମେ ବାପାକୁ ଦେଖୁଥିଲୁ ଝାରସୁଗୁଡ଼ାରେ। ଆଜି ପରିସ୍ଥିତି ଅଛି, ଏଇଟାକୁ ବି ଆଗକୁ ସାମ୍ନା କରିବାର ଅଛି, ଆମେ ଯିବୁ ଏଥିରୁ। ବାକି CM sir ଯାହା ଡିସିଜନ୍ ନେବେ ସେ ତାକୁ ଆମେ ସମର୍ଥନ କରିବୁ, ଆଗକେ ଯେମିତି ସାର୍ କହିବେ ସେମିତି କରିବୁ। ଆମେ ଆମ ବାପାଙ୍କ ଲୋକ ସାଙ୍ଗେ ଯୋଡ଼ି ହେଉଛୁ। ବାପାଙ୍କ ଯାହା ଲୋକ ଥିଲେ, ଆମ ଖରାପ ଟାଇମ୍ରେ ସବୁ ଲୋକ ଠିଆ ହେଇଥିଲେ, ତାଙ୍କୁ ଆମେ ଭେଟୁଛୁ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ କି ସେମାନେ ଆମ ଫ୍ୟାମିଲି ସହିତ ଏଇ ଖରାପ ଟାଇମ୍ରେ ଠିଆ ହେଲେ। ଆମେ ସବୁ ଲୋକକୁ ଯାଇକିନା ଭେଟୁଛୁ ଆଉ ତାଙ୍କର ଆଶୀର୍ବାଦ ନିଆହେଉଛି।
ଏଇଟା ହେଉଛି ଆମର ସମ୍ବିଧାନ ଅନୁଯାୟୀ ପ୍ରକ୍ରିୟା ଏବଂ ଯେଉଁଥିରେ କି ଗୋଟେ ସିଟ୍ ଭ୍ୟାକେଣ୍ଟ ହେଲେ ସେଥିପାଇଁ ନିର୍ବାଚନ କମିଶନ 6 ମାସ ଭିତରେ ତାର ତାରିଖ ନିର୍ଦ୍ଧାରଣ କରିଥାନ୍ତି, ତା ଭିତରେ ପ୍ରୋସେସକୁ ସାରିବାକୁ ପଡ଼େ ଏବଂ ତଦନୁଯାୟୀ ଆଜି ଭାରତର ନିର୍ବାଚନ କମିଶନ ସମସ୍ତେ ଆମେ ମିଡ଼ିଆରୁ ଅବଗତ ହେଲୁ ଯେ ଆଗାମୀ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଘୋଷଣା ହେଇଛି। କର୍ଣ୍ଣାଟକରେ ଇଲେକ୍ସନ ବି ଘୋଷଣା ହେଇଛି ଏବଂ ଝାରସୁଗୁଡ଼ାରେ ଉପନିର୍ବାଚନ ଘୋଷଣା ହେଇଛି। ତେଣୁ ଏ ଉପନିର୍ବାଚନ ପ୍ରୋସେସ ବର୍ତ୍ତମାନ ଆରମ୍ଭ ହେଇଯିବ ଏବଂ ବିଜୁ ଜନତା ଦଳ ପ୍ରସ୍ତୁତ ରହିଛି।
ପ୍ରାର୍ଥୀ ଦୀପାଲି ଦାସ ତ ପ୍ରାର୍ଥୀ, ଦୀପାଲି ଦାସ ତ ପ୍ରାର୍ଥୀ।
ପ୍ରାର୍ଥୀ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ନିଷ୍ପତ୍ତି ନେବେ।
ସାର୍, 24 ପୂର୍ବରୁ ଯେହେତୁ ସାର୍
ଇମ୍ପାକ୍ଟ କ'ଣ ରହିବ ସାର୍?
ଇସ୍ୟୁକୁ ସବଷ୍ଟାନ୍ସିଏଟ୍ କଲେ ହେବ ନା, ତେଣୁ ସେଇଟା ଧୀରେ ଧୀରେ ଲୋକ ଜାଣିଲେଣି ଏବଂ ସତ୍ୟ ଏବଂ ପ୍ରୋସେସରେ କ୍ରାଇମ୍ ବ୍ରାଞ୍ଚରେ ଅଛି, ତାର କୌଣସି ନାହିଁ। ଲୋକ ବିଜୁ ଜନତା ଦଳ ନବୀନ ବାବୁ ବିକାଶର ଆଭିମୁଖ୍ୟକୁ ଯେଉଁ ସମର୍ଥନ କରିଛନ୍ତି, ଝାରସୁଗୁଡ଼ାବାସୀ ମଧ୍ୟ ନବ ଦାସଙ୍କର ଦୁଃଖଦ ତାଙ୍କର ଯେଉଁ ହତ୍ୟା ହେଲା ତାପରେ ବି ସେମାନେ ବିଜୁ ଜନତା ଦଳକୁ ତାଙ୍କର ରାୟ ଦେବେ, ଆମେ ନିଶ୍ଚିତ ଭାବରେ ଆଶା।
ସାର୍, 24 ପୂର୍ବରୁ ଯେହେତୁ କୁହାଯାଉଛି ଏଇଟା ହୁଏତ ଶେଷ ଉପନିର୍ବାଚନ ହୁଏ, ଲୋକଙ୍କ ମୁଡ୍, କାରଣ ପଦ୍ମପୁରରେ ଆପଣ ରେକର୍ଡ ସଂଖ୍ୟା ଜିତିଛନ୍ତି, ବର୍ତ୍ତମାନ ଝାରସୁଗୁଡ଼ାରେ
ପଦ୍ମପୁରରୁ ଲୋକଙ୍କର ମୁଡ୍ ଜଣାଯାଇଛି, ତେଣୁ ଆଉ ଲୋକଙ୍କ ମୁଡ୍କୁ କାଲକୁଲେସନ୍ କରିବା ବର୍ତ୍ତମାନ ଆଉ ଆବଶ୍ୟକ ନାହିଁ, କାହିଁକିନା ଗୋଟେ ଆଉ ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, କାହିଁକିନା ଯେତେବେଳେ ଧାମନଗରରେ ପରାଜୟ ପରେ ଅନେକ କଥା କୁହାଯାଉଥିଲା ବିଜୁ ଜନତା ଦଳ ଶେଷ ହେଇଗଲା କିମ୍ବା ପଛରେ ରହିଛି, ଦ୍ୱିତୀୟ ହେଇଯିବ, ତାକୁ ପଦ୍ମପୁରରେ ବିରାଟ ବ୍ୟବଧାନ ହେଲା ପରେ ତା ପ୍ରମାଣିତ କରିଦେଲା ଏବଂ ଝାରସୁଗୁଡ଼ାରେ ମଧ୍ୟ ତାହା ପ୍ରମାଣିତ ହେବ।